କ'ଣ ଆପଣ କେବେ ନୋଟିସ୍ କରିଛନ୍ତି, କିଛି ଲୋକ ସାନଠୁ ସାନ ଡିଟେଲ୍ସକୁ ମନେ ରଖନ୍ତି ଆଉ କିଛି ଲୋକ ନୂଆ ଜିନିଷକୁ ଫାଷ୍ଟ ଆଉ ଇଜିଲି ମନେ ରଖନ୍ତି? କ'ଣ ଆପଣ ବି ଏମିତି କରିବାକୁ ଚାହୁଁଛ? ଆପଣ ବି ଏମିତି କରିପାରିବେ। ଏଥିପାଇଁ ଆପଣ ଆପଣଙ୍କର ବ୍ରେନ୍କୁ ଆଉ ବେଶୀ ଆକ୍ଟିଭ କରିବାକୁ ହେବ। ନିଜ ବ୍ରେନ୍ ପାୱାର ଇମ୍ପ୍ରୁଭ୍ କରିବା ପାଇଁ ଏହି ଟିପ୍ସ ଫଲୋ କରନ୍ତୁ। ଚାଲ ମୁଁ କହୁଛି। ଏକ୍ସରସାଇଜ କର। ଏକ୍ସରସାଇଜ କରିବାରେ ନା କେବଳ ଆପଣଙ୍କର ବଡି ଫିଟ୍ ରହିବ, ଏହା ଆପଣଙ୍କର ବ୍ରେନ୍ର ବି ଏକ୍ସରସାଇଜ ହୁଏ। ଷ୍ଟ୍ରେସେସ୍କୁ ଦୂର କର। ଏମିତି କିଛି ବି ବିଷୟ ଆପଣଙ୍କୁ ଷ୍ଟ୍ରେସ୍ ହୁଏ, ମାନେ ଟେନସନ୍ ହୁଏ ବା ରାଗ ଲାଗେ, ଏମିତି ବିଷୟକୁ ଏଭଏଡ଼ କର। ଷ୍ଟ୍ରେସ୍ରୁ ଡିପ୍ରେସନ୍ର ପ୍ରୋବ୍ଲେମ୍ ହୁଏ ଆଉ ମନେ ରଖିବା ପାୱାର ଶକ୍ତିକୁ ୱିକ୍ କରିଦେଇଥାଏ। ଭଲ ଭାବରେ ନିଦ୍ରା ନିଅ। କଣ୍ଟିନ୍ୟୁ 7ରୁ 8 ଘଣ୍ଟା ସବୁବେଳେ ରାତିରେ ଶୁଅ। ଏଥିରୁ ଆପଣଙ୍କ ମେମୋରି ପାୱାର ଇନକ୍ରିଜ୍ ହୁଏ। ଜରୁରୀ ଜିନିଷକୁ ଲେଖି ରଖ। ଯଦି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନକୁ ଆପଣ ମନେ ରଖିବାକୁ ଚାହୁଁଛ, ତାହେଲେ ଲେଖ। ଲେଖିଲେ ଆମର କିଛି ବିଷୟକୁ ମେମୋରାଇଜ୍ କରିବାରେ ସରଳ ହୋଇଥାଏ। ମ୍ୟୁଜିକ୍ ଶୁଣ। ରିସର୍ଚ୍ଚରୁ ଜଣାପଡ଼ିଲା, ମ୍ୟୁଜିକ୍ ମେମୋରିକୁ ରିକଲ୍ କରିବା ପାଇଁ ଏହା ବହୁତ ସଠିକ୍ ଉପାୟ। ଯଦି ଆପଣ କେଉଁ ଗୀତ ଶୁଣିଲା ବେଳେ କିଛି ବିଷୟ ମନେ ରଖୁଛ, ତାହାପରେ ସେହି ମ୍ୟୁଜିକକୁ ମେଣ୍ଟାଲି ପ୍ଲେ କରିକି ନିଜ ମେମୋରିକୁ ରିକଲ୍ କରିପାରିବ। ଏହି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସାଙ୍ଗ ମଧ୍ୟ ଏହି ନଲେଜକୁ ଜାଣନ୍ତୁ, ତାହେଲେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ, ନୂଆ ନୂଆ ଭଲ ଭିଡ଼ିଓକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Okay, bye.